ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା ବେସର ଦିଆ ଛୁଇଁ ଆଳୁ ଭଜା। ତ ତା ପାଇଁ ଏଠି ମୁଁ ନେଇଯାଇଛି 4ଟା ଛୁଇଁକୁ ଆଉ ତାର ଛୁଇଁର ଚୋପାକୁ ସବୁ ଏଠି ମୁଁ କାଢ଼ି ନେଇଛି। ଆଉ ଏଠି ମୁଁ ନେଇଯାଇଛି ପାଖାପାଖି 200 ଗ୍ରାମ ଛୋଟ ସାଇଜର ଆଳୁକୁ, ତାକୁ ମୁଁ ଚୋପା ଲଗେଇକି କାଟିଛି। ଆପଣ ଚାହିଁଲେ ଆର ଚୋପାକୁ କାଢ଼ିକି ମଧ୍ୟ କାଟି ପାରନ୍ତି। ଆଉ ଯେହେତୁ ମୁଁ ଛୋଟ ଛୋଟ ସାଇଜର ଆଳୁକୁ ନେଇଛି, ତେଣୁ କରିକି ଆକୁ ମୁଁ ଏଇଭଳିକା ପତଲା ଆକାରରେ ଟିକେ କାଟି ନେଇଛି ଆଉ ଗୋଲିଆ ସେପ୍ରେ କାଟି ନେଇଛି। ଏଠି ମୁଁ ଆଳୁ ଆଉ ଛୁଇଁକୁ ପୁରା ବହୁତ ଭଲ ଭାବରେ ଧୋଇ ନେଇଛି। ଆଳୁକୁ ଯଦି ଆପଣ ଆଗରୁ କାଟିକି ରଖୁଛନ୍ତି, ତାହେଲେ ଆପଣ ତାକୁ ପୂର୍ବରୁ ପାଣିରେ ଭିଜେଇକି ରଖିବେ, ଯାହାଦ୍ୱାରା କି ଆଳୁଟି ଆମର ଜମା ବି କଳା ପଡ଼ିବନି। ଯେହେତୁ ଆମେ ବେସର ପ୍ରସ୍ତୁତ କରିବୁ, ତ ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ସୋରିଷକୁ। ପାଖାପାଖି ହେବ ମୁଁ ଅଧଘଣ୍ଟା ପାଣିରେ ଭିଜେଇକି ରଖିଦେଇଥିଲି, ଯାହାଦ୍ୱାରା କି ଆମର ଏଇଟା ଇଜିଲି ଗ୍ରାଇଣ୍ଡ ହେଇଯିବ ଆଉ ବହୁତ ଜଲ୍ଦି ମଧ୍ୟ ଫୁଲିଯିବ। ତା ସହିତ ଏଥିରେ ମୁଁ ଆଡ଼୍ କରିଛି 7ରୁ 8 କୋଲା ରସୁଣକୁ। ଏଇଠି ମୁଁ ଦେଇଛି ଗୋଟେ ଶୁଖିଲା ଲଙ୍କାକୁ। ଆପଣ ଯେତିକି ରାଗ ପସନ୍ଦ କରନ୍ତି, ସେଇ ହିସାବରେ ଆପଣ ଏଥିରେ ରାଗକୁ କମ୍ ବା ବେଶୀ କରିବେ। ଛୁଇଁ ଆଳୁଟି ଆମର ସିଝିବା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ଦେଇଦେଇଛି 2 ବଡ଼ ଗ୍ଲାସ୍ ପାଣିକୁ। ଏବେ ଏଥିରେ ଆମେ ଦେବା ଛୁଇଁ ଆଉ ଆଳୁକୁ। ଗ୍ୟାସ୍ ଆଞ୍ଚକୁ ଏଠି ମୁଁ ମିଡ଼ିୟମରେ ରଖିଛି। ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେବା, ସ୍ୱାଦ ଅନୁସାରେ ଲୁଣକୁ ଦେବା ଆଉ ସବୁକୁ ଭଲସେ ଗୋଳେଇ ନେବା ଆଉ ସିଝିବା ପାଇଁ ଆକୁ ଆମେ କିଛି ସମୟ ଛାଡ଼ି ନେବା। ଏଠି ଆମକୁ ଛୁଇଁ ଆଳୁକୁ ଓଭର କୁକ୍ କରିବାର ନାହିଁ, ଆକୁ ଆମକୁ 80% କୁକ୍ କରିବାର ଅଛି। ବାକି ଆକୁ ଆମେ ଭାଜିକି ସିଝେଇବା। ଏଠି ଆପଣମାନେ ଦେଖିପାରୁଥିବେ ଆମର ଆଳୁ ଆଉ ଏଠି ଆମର ଛୁଇଁଟି ମଧ୍ୟ ସିଝି ଯାଇଛି ଆଉ ଆକୁ ଆମର ପାଖାପାଖି ସିଝେଇବା ହେଇଗଲାଣି 15 ମିନିଟ୍। ତ ଏବେ ଆମେ ବେସରକୁ ବାଟିବା। ତ ବେସରକୁ ବାଟିବା ପାଇଁ ମୁଁ ଏଠି ଗୋଟେ ମିକ୍ସିଂ ଜାରରେ ସବୁ ଜିନିଷକୁ ଦେଇଦେଇଛି, ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ଏଥିରେ ରସୁଣକୁ ଦେଇଛି ଆଉ ଅଳ୍ପ ଟିକେ ପାଣିକୁ ଆଡ୍ କରୁଛି। ତ ଏବେ ଆମେ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଆପଣମାନେ ଏଠି ଦେଖିପାରୁଥିବେ ଆମର ମସଲା ବଟା ହେଇକି ପୁରା ରେଡି ହେଇଯାଇଛି। ତ ଏବେ ଆକୁ ଆମେ ଛୁଇଁ ଆଉ ଆଳୁରେ ଦେଇଦେବା ଆଉ ଅଳ୍ପ ଟିକେ ପାଣିକୁ ମଧ୍ୟ ଆଡ୍ କରିବା ଏଥିରେ। ମିକ୍ସିଂ ଜାରରେ ଲାଗିଥିବା ମସଲା ବଟାର ପାଣିକୁ ଏବେ ଏଥିରେ ମୁଁ ଦଉଛି। ସବୁକୁ ଆମେ ଭଲସେ ମିଶେଇ ନେବା। ତ ମିଡ଼ିୟମ ଫ୍ଲେମରେ ଆକୁ ଆମେ ଏମିତି କିଛି ସମୟ ଛାଡ଼ି ନେବା। ତ ଏଇଟାକୁ ଏଠି ଆମର ମିଡ଼ିୟମ ଫ୍ଲେମରେ ଛାଡ଼ିବା ପାଖାପାଖି ହେଇଗଲାଣି 5 ମିନିଟ୍। ତ ଏବେ ଏଥିରେ ଆମେ କିଛି ଦେଇଦେବା ଟମାଟୋକୁ। ତ ଏଇଠି ମୁଁ ଦେଇଛି ଗୋଟେ ମିଡ଼ିୟମ ସାଇଜର ଟମାଟୋ। ସବୁକୁ ଭଲସେ ମିଶେଇ ନେବା। ଏଇଟା ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ଛୁଇଁ ଆଉ ଆଳୁ ପୁରା ଶୁଖା ଶୁଖା ହେଇଗଲାଣି। ତ ଏବେ ଏଥିରେ ଆମେ ତେଲକୁ ଦେବା। ଏଥିରେ ମୁଁ ଦଉଛି 3 ବଡ଼ ଚାମଚ ରିଫାଇନ୍ ତେଲକୁ। ଏଇଠି ଆମେ ସବୁକୁ ଭଲସେ ମିଶେଇ ନେବା ଆଉ ଚାରିପଟ ସାଇଡକୁ ଖେଳେଇ ନେବା। ସେଇଠି ଆମର ଏଇଭଳିକା ଖେଳେଇକି ଛାଡ଼ିବା। ପାଖାପାଖି ଛୁଇଁ ଆଉ ଆଳୁକୁ ହେଇଗଲାଣି 5 ମିନିଟ୍। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଛୁଇଁ ଆଳୁଟା ଆମର ପୁରାପୁରି ପରଫେକ୍ଟ କୁକ୍ ହେଇଛି। ତ ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା ଆଉ ଆଳୁ ଛୁଇଁକୁ ସର୍ଭ କରିବା। ଏଇଠି ଆମର ବେସର ଦିଆ ଛୁଇଁ ଆଳୁ ଭଜା ହେଇକି ରେଡ଼ି ହେଇଛି। ଆପଣଙ୍କ ଘରେ ଏଇଭଳିକା ପ୍ରୋସେସରେ ବେସର ଦେଇକି ଛୁଇଁ ଆଳୁ ଭଜାକୁ ପ୍ରସ୍ତୁତ କରନ୍ତି ଆଉ ଗରମା ଗରମ ଭାତ ବା ପଖାଳ ଭାତ ସହିତ ସର୍ଭ କରନ୍ତୁ। ଆଉ ବନେଇ ସାରିବା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।